ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ ଖଟା ମିଠା ଓଉ ଖଟା ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ଭାତ ସହିତ କୌଣସି ଖଟା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଇ ରେସିପିଟା ଆପଣଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଗୋଟେ ଓଉକୁ ନେଇଛି, ତାକୁ ଭଲ ରୂପେ ଧୋଇ ଦେଇଛି। ପ୍ରଥମେ ଆମେ ତା'ର 5ଟା ଲେୟାରକୁ ବାହାର କରିନେବା। ଦେଖନ୍ତୁ କେତେ ସହଜରେ ଓଉରୁ ଲେୟାର ଗୁଡ଼ିକ ସବୁ ବାହାରିଗଲା। ଏବେ ଦେଖନ୍ତୁ, ମୁଁ ତା'ର ଚାରି କଡ଼କୁ ସବୁ କାଟି ଦେଉଛି। ତାପରେ ତା ଉପରେ ଥିବା ଗ୍ରୀନ୍ ଚୋପା ଗୁଡ଼ିକୁ ସବୁଯାକ ବାହାର କରିଦେବା। ଏହିପରି ଭାବରେ ସବୁଯାକ ଓଉରୁ ଆମେ ଚୋପା ଗୁଡ଼ିକୁ ପ୍ରଥମେ ବାହାର କରିଦେବା। ତାପରେ ତାକୁ ଆପଣ ନିଜ ଇଚ୍ଛା ଅନୁଯାୟୀ ଆହୁରି ଛୋଟ ଛୋଟ ମଧ୍ୟ କରିପାରିବେ। ମୁଁ କିନ୍ତୁ ଏହାକୁ ସରୁ ସରୁକୁ ଲମ୍ବା ଲମ୍ବା କରି ରଖିନେଉଛି। ତାପରେ ତା ଭିତରେ ଏକ ପତଳା ଚୋପାଟେ ରହିଛି, ତାକୁ ମଧ୍ୟ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ସହଜରେ ବାହାରି ଯାଉଛି। ସବୁଯାକ ଓଉର ଏହିପରି ଚୋପା ଗୁଡ଼ିକୁ କାଢ଼ିକି ବାହାର କରିଦେବେ। ଦେଖନ୍ତୁ, ଲମ୍ବା ଲମ୍ବା କରି ମୁଁ ସବୁଯାକ ଓଉକୁ କାଟିକି ରଖିନେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଗୋଟେ ପ୍ରେସର କୁକର୍କୁ ଗ୍ୟାସ୍ରେ ବସେଇ ନେଲି। ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଦେଇଦେଇଛି। ତାପରେ ସେଥିରେ ଟିକେ ହଳଦୀ ଦେଉଛି, କିଛି ଲୁଣକୁ ଦେଇଦେଉଛି। ତାପରେ ସେଥିରେ କାଟିକି ରଖିଥିବା ଓଉକୁ ଆମେ ସବୁ ଦେଇଦେବା। ଏଥିରେ ଟିକେ ଅଧିକ ପାଣି ଦେବେ, କାରଣ ଓଉଟା ଟିକେ ଭଲ ରୂପେ ସିଝିବ, ତାର ଟିକେ କଷା ଅଂଶଟା ବାହାରିଯିବ। ତାପରେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ସିଟି ଦେଲା ପରେ ତା ଗ୍ୟାସ୍କୁ ସୁଇଚ୍ ଅଫ୍ କରିଦେବା। ପୁରାପୁରି ଥଣ୍ଡା ହେଲା ପରେ ତାକୁ ଆମେ କାଢ଼ିବା। ଦେଖନ୍ତୁ, ମୁଁ 2ରୁ 3 ଚାମଚ ଏଠି ସୋରିଷକୁ ନେଇଛି। ଏଠି ଧଳା ସୋରିଷ ନେଇଛି, ତାକୁ ଚିକଣ କରିକି ବାଟି ନେଇଛି। ପୁରାପୁରି ଚିକଣ କରି ବାଟି ନେବେ। ତାପରେ ଗୋଟେ କଡ଼େଇକୁ ଗ୍ୟାସ୍ରେ ବସେଇ ନେଲି। ଏଇଟା ଗରମ ହେଲା ପରେ ସେଥିରେ କିଛି ତେଲକୁ ଦେଇଦେଉଛି। ତେଲଟା ତାତିଗଲା ପରେ ଫୁଟଣ ଦେଇଦେଲି। ଫୁଟଣଟା ହେଇଗଲା ପରେ 2ଟା ଶୁଖିଲା ଲଙ୍କାକୁ ଦେଇଦେଉଛି, କିଛି ଭୃସଙ୍ଗ ପତ୍ରକୁ ଏଠି ଦେଇଦେଉଛି। ତାପରେ ତାକୁ ଗୋଟେ ଏପଟ ସେପଟ କରିଦେବା। ଭୃସଙ୍ଗ ପତ୍ରଟା ହେଇଗଲା ପରେ ସେଥିରେ ଆମେ ସିଝେଇକି ରଖିଥିବା ଓଉକୁ ତା ଦେହରେ ଦେଇଦେବା। ତାପରେ ତାକୁ ଭଲ ରୂପେ ଏପଟ ସେପଟ କରି ସନ୍ତୁଳେଇ ଦେବା। ଦେଖନ୍ତୁ, ଓଉ ଗୁଡ଼ିକ ଆମର ଭଲ ରୂପେ ସନ୍ତୁଳି ହେଇ ଆସିଲାଣି। ଏବେ ସେଥିରେ ଦେଇଦେବା କିଛି ହଳଦୀ, କିଛି ଲୁଣ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ଅଧିକ ରାଗ ହେଇଯିବ, ସେଥିପାଇଁ ଆପଣ ଦେଖିକି ଲଙ୍କାଗୁଣ୍ଡକୁ ପକାଇବେ। ତାପରେ ତାକୁ ଆଉ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଆମର ଓଉଟା ଭଲ ରୂପେ ସନ୍ତୁଳି ହେଇଗଲାଣି। କଲର୍ଟା ଟିକେ ଭଲ ଆସିବା ପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ ପକାଇ ନେଉଛି। ତାପରେ ତାକୁ ଭଲ ରୂପେ ମିଶାଇ ଆଉ ଟିକେ ସନ୍ତୁଳି ଦେବା। ଏଇ ରେସିପିଟିକୁ ବିନା ପିଆଜ ରସୁଣ ବାରରେ ଅରୁଆ ଭାତ ସହିତ ଲଗେଇ ଖାଇଲେ ଖୁବ୍ ଭଲ ଲାଗିଥାଏ। ଏବେ ସେଥିରେ ଆମେ ବାଟିକି ରଖିଥିବା ଧଳା ସୋରିଷର ପେଷ୍ଟକୁ ତା ଦେହରେ ଦେଇଦେବା। ତାପରେ ତାକୁ ଭଲ ରୂପେ ଆଉ ଟିକେ ମିଶାଇକି କଷିଦେବା। ତାକୁ ବେଶୀ କଷିବା ଦରକାର ନାହିଁ, ଅଳ୍ପ କଷିଲେ ଚଳିବ। ତାପରେ ସେଥିରେ ପାଣିକୁ ଦେଇଦେବା। ଯେତିକି ଦରକାର ଆପଣଙ୍କର ପାଣି ତାକୁ ଦେବେ। ଏଇ ରେସିପିଟା ଟିକେ ପାଣି ଦେଲେ ଖାଇବାକୁ ତାକୁ ଭଲ ଲାଗିଥାଏ। ତେଣୁ ମୁଁ ଆଉ ଗୋଟେ ଗିନା ତା ଦେହରେ ପାଣିକୁ ଦେଇଦେଇଛି। ତାପରେ ତାକୁ ଏପଟ ସେପଟ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଆସନ୍ତୁ ଦେଖିନେବା। ଏହାକୁ ଆଗରୁ ଆମେ ସିଝେଇ ନେଇଥିଲେ, ତେଣୁ ବେଶୀ ସିଝେଇବା ଦରକାର ନାହିଁ। ଓଉକୁ ଯେତେ ସିଝେଇବେ ତା'ର ପଲ୍ପଟା ତା ଦେହରୁ ବାହାରି ଆସିଲେ ତାର ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଥିରେ ଆମେ ଗୁଡ଼କୁ ପକାଇ ନେଲେ। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ଏଠି ମୁଁ ଗୁଡ଼ ଏବଂ ଚିନି ଦୁଇଟି ଜିନିଷକୁ ଦେଇଛି। ଦେଖନ୍ତୁ, ଏବେ ମୁଁ ତାକୁ ଚିନିକୁ ମଧ୍ୟ ଦେଇଦେଉଛି। ତାପରେ ତାକୁ ଭଲ ରୂପେ ଆମେ ମିଶାଇ ନେବା। ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଦେଖନ୍ତୁ, ଚିନିଟା ପଡ଼ିଲା ପରେ ଆମର ଗ୍ରେଭିଟା ଟିକେ ପତଳା ହେଇଗଲା। ଆପଣ ଯଦି ଆଉ ଟିକେ ପତଳା ରଖିବାକୁ ଚାହୁଁଛନ୍ତି, ତାହେଲେ ପତଳା ରଖିପାରିବେ। ଦେଖନ୍ତୁ, ଏବେ ଆସନ୍ତୁ ସେଥିରେ ଆମେ କିଛି ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ କୋରା ଗୁଡ଼ିକୁ ଭଲ ରୂପେ ମିଶାଇଦେବା। ଏଥିରେ ମୁଁ ଟିକେ ହେଙ୍ଗୁକୁ ଦେଉଛି। ଆପଣ ଚାହିଁଲେ ହେଙ୍ଗୁଟିକୁ ପ୍ରଥମରୁ ତେଲରେ ମଧ୍ୟ ପକାଇ ନେଇପାରିବେ, କିନ୍ତୁ ତା'ର ଫ୍ଲେଭର୍ ପାଇଁ ମୁଁ ଆକୁ ପଛରେ ପକାଉଛି। ତାପରେ ତାକୁ ଆଉ ଟିକିଏ ଘୋଡ଼େଇଦେବା, ଯାହାଦ୍ୱାରା କି ହେଙ୍ଗୁର ଫ୍ଲେଭର୍ଟା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। 1ରୁ 2 ମିନିଟ୍ ତାକୁ ଆମେ ଘୋଡ଼େଇକି ରଖିବା। ଦେଖନ୍ତୁ, 2 ମିନିଟ୍ ପରେ ତାକୁ ମୁଁ ବାହାର କରି କିଛି ଭଜା ଲଙ୍କା ଏବଂ ଜିରା ଗୁଣ୍ଡକୁ ମୁଁ ଏଠି ବୁଣି ଦେଉଛି। ତାପରେ ତାକୁ ଟିକେ ମିଶାଇଦେବା। ବର୍ତ୍ତମାନ ଆମର ଓଉ ଖଟା ପୁରାପୁରି ରେଡ଼ି। ଏବେ ତାକୁ ଆମେ ସର୍ଭ କରିବା।
ରେସିପିଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।